ସାର୍, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଇଛି, କ'ଣ କହିଲେ ସାର୍?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହୋଇଛି, ଇଏ କଥାଟି ମୋ ପରିବାରର କଥା। ବିଜୁ ଜନତା ଦଳ ମୋ ପରିବାର। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଇଏ ପରିବାର ମୁଁ ମୁରବୀ। ମୁଁ ସ୍ୱରର ଏ ପରିବାର ନେତା ହିସାବରେ ମୋର ଜଣେ କାର୍ଯ୍ୟକର୍ତ୍ତା ହେଉ, କର୍ମୀ ହେଉ, ଯିଏ ଦଳୀୟ ଶୃଙ୍ଖଳାର ବାହାରେ ଟିକେ କିଛି କାର୍ଯ୍ୟ କରେ, ତାକୁ ତାଗିଦ କରିବା ଦାୟିତ୍ୱ ମୋର ଏବଂ ତାକୁ ପୁଣି ଦଳୀୟ ଶୃଙ୍ଖଳାରେ ପକେଇକି ତାର ଭବିଷ୍ୟତ ନେତୃତ୍ୱ ଗଢ଼େଇବାର ଦାୟିତ୍ୱ ମୋର। ତେଣୁ ଇଏ ମୋ ପରିବାରର କଥା। ୟାକୁ ନେଇକି ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦ୍ୱାରା ୟାକୁ ପ୍ରଚାର କରାଇବା, ପ୍ରସାର କରାଇବା, ଏହାର ମାନେ କିଛି ନାହିଁ। ଏ ଗୋଟେ ସବୁଠୁ ମାନେ ଗୋଟେ ଅସୁସ୍ଥ ପରମ୍ପରାର କଥା, ସୁସ୍ଥ ପରମ୍ପରା କଥା ନୁହେଁ ଇଏ। ତେଣୁ ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି। ତେଣୁ ଏଥିରେ କୌଣସି ବହୁତ ବଡ଼ କଥା ନୁହେଁ। ଇଏ ମୋ ପରିବାର, ଆମ ଭିତରେ ସେମିତି କିଛି ଇଏ ନାହିଁ। ସାନ ଭାଇ, ତାକୁ ତାଗିଦ କରିବା ଦାୟିତ୍ୱ ମୋର, ତାକୁ ନେତୃତ୍ୱ ସୃଷ୍ଟି କରିବା ଦାୟିତ୍ୱ ମୋର। ତେଣୁ ତାକୁ ତାଗିଦ କରାଇବା ଇଏ ଗୋଟେ ରେଗୁଲାର ପ୍ରୋସେସ୍। ଏଥିରେ ସେମିତି କିଛି ନୂତନତ୍ୱ ନାହିଁ।
ସାର୍, ଆଉ ଗୋଟେ କଥା, ସେ ଯେଉଁ ଅନ୍ୟ ଦଳରେ ଯାଇଥିଲେ, କ'ଣ ସାର୍ କହିଲେ? ଅନ୍ୟ ଦଳର ଯେଉଁ କାର୍ଯ୍ୟକ୍ରମ ଥିଲା ସେଠି ସେ ଯାଇଥିଲେ।
ନାଇଁ, ସେଇଟା ମୋ ପରିବାରର କଥା। କିଏ କେଉଁ କାର୍ଯ୍ୟକ୍ରମରେ ଯିବ ନ ଯିବ, ଇଏ ମୁଁ ତାହାକୁ କାହାକୁ ବାରଣ କରିବି କେଉଁଠି ଯିବା ନ ଯିବା? ୟାକୁ ଗଣମାଧ୍ୟମକୁ ଆଗରେ କହିବାଟା ଉଚିତ ହେବ ନାହିଁ। ଇଏ ହେଉଛି ମୋ ପରିବାର ଭିତରର କଥା।